ତେବେ ଆମେ ଆପଣଙ୍କୁ ସେତେବେଳର ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବୁ ଯେ ବାଦଲ ଫଟା ବର୍ଷା କେଉଁଭଳି ଭାବେ ପ୍ରଳୟ ରଚିଛି ଉତ୍ତରାଖଣ୍ଡର ଉତ୍ତରକାଶୀରେ। ଟେକ୍ନିକାଲ ଟିମ୍କୁ ମଧ୍ୟ ଅନୁରୋଧ କରିବି ସେ ଭିଜୁଆଲ ଦେଖିବେ। ଦେଖନ୍ତୁ ଦୃଶ୍ୟ 1, ପାହାଡ଼ ଉପରୁ କେଉଁଭଳି ଭାବେ ଇଏ ବାଦଲ ଫଟା ବର୍ଷା ହେବା ପରେ ପାଣି ପ୍ରଖର ସୁଅରେ ମାଡ଼ି ଆସୁଛି ତଳକୁ ଏବଂ ଯେଉଁ ଯେଉଁ ଅଟ୍ଟାଳିକା ଅଛି, ଗୋଟିଏ ମହଲା, ତିନି ମହଲା, ପାଞ୍ଚ ମହଲା, ସବୁକୁ ଧୂଳିସାତ କରିଦେଉଛି। ଯୁଆଡ଼େ ଦେଖିବେ ଧୂଆଁ ଆଉ ଧୂଆଁ, କିନ୍ତୁ ଏ ଧୂଆଁ ନୁହେଁ, ଇଏ ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ପାଣି। ଏବଂ ଉତ୍ତରାଖଣ୍ଡର ଉତ୍ତରକାଶୀର ଇଏ ଦୃଶ୍ୟ ଯେ କେହି ଦେଖିବ ତାର କମ ସେ କମ କିଛି ସମୟ ପାଇଁ ହୃଦୟ ଥରି ଉଠିବ ଯେ ଯଦି ସେଠି ମୁଁ ଥାନ୍ତି ତାହେଲେ ଇଏ ପାଣିର ଆଁରେ ଲୀନ ହେବା ଥୟ। ଏବଂ ଆପଣ ଦେଖିପାରୁଛନ୍ତି ପାହାଡ଼ ଉପରୁ କେଉଁ ଫୋର୍ସରେ ପାଣିର ସୁଅ ଆସୁଛି। ଏ ଦୃଶ୍ୟ 2 ଆପଣ ଦେଖନ୍ତୁ। ଦୃଶ୍ୟ 2ରେ ଆମେ ଦେଖାଉଛୁ ଯେ ପାହାଡ଼ ଉପରୁ ଯେତେବେଳେ ବାଦଲ ଫଟା ବର୍ଷା ପରେ ପାଣିର ସୁଅ ଧୀରେ ଧୀରେ ତଳକୁ ଆସୁଛି ଏବଂ ମାତ୍ର କିଛି ସେକେଣ୍ଡର ଦୃଶ୍ୟ ଦର୍ଶକ ବନ୍ଧୁ ଯଦି ଆମେ ଦେଖିବା, ମାତ୍ର କୁହାଯାଉଛି 30 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ଏଇଭଳି ଧ୍ୱଂସ ଲୀଳା ରଚିଥିଲା ବାଦଲ ଫଟା ବର୍ଷା। ଏବଂ ବାଦଲ ଫଟା ବର୍ଷା ପରେ କିଛି ଏଇଭଳି ଭାବେ ପାଣି ମାଡ଼ି ଆସିଲା ଜନବସତି ଅଞ୍ଚଳକୁ। କୁହାଯାଉଛି ଗୋଟିଏ ଗାଁକୁ ଇଏ ତା ଭିତରେ ଭସାଇ ନେଇଯାଇଛି। ଭାବନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଗାଁ ଯେଉଁଠି ଆପଣ ଦେଖିପାରୁଛନ୍ତି କେବଳ ଇଏ ପାଣିର ଆସ୍ତରଣ, ଇଏ ଧୂଆଁ ଭଳି ପରିସ୍ଥିତି, ସେଠି ଗୋଟିଏ ଗାଁ ଥିଲା। ଏ ଦୃଶ୍ୟ 3 ଆପଣ ଦେଖନ୍ତୁ ଯେ ଧୀରେ ଧୀରେ ଏଠି ଏବେ ପାଣି ଆସିନି ଏବଂ କେଉଁଭଳି ଭାବେ ଏଠି ପାଣି ଆସି ପହଞ୍ଚିବ ଏବଂ ପାଣି କେଉଁଭଳି ଭାବେ ଅନେକ ଗାଁକୁ ଭସାଇ ନେଇଛି। ଆଉ ପାଣି ଛାଡ଼ିଗଲା ପରର ଇଏ ଦୃଶ୍ୟ ଦେଖନ୍ତୁ, ଗାଁରେ ଥିବା ଘରଗୁଡ଼ିକ ସତେ ଯେମିତି ତାସ ପତ୍ତା ଭଳି ଟଳି ପଡ଼ିଛି। ଗୋଟିଏ ଗାଁ ଭାସି ଯାଇଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଦୃଶ୍ୟ 3ରେ, ଏଇଠି ବଜାର ଥିଲା, ଏଇଠି ମନ୍ଦିର ଥିଲା, ଏଇଠି ଗାଁ ଥିଲା, କିନ୍ତୁ ସେ ସବୁ ଏବେ ଅଦୃଶ୍ୟ ହୋଇଯାଇଛି ପାଣି ଭିତରେ। କାହିଁକିନା ପାଣି ଗୋଟିଏ ଗାଁକୁ ତାର ସେ ପ୍ରଖର ସ୍ରୋତରେ ଭସାଇ ନେଇଛି। ଶତାଧିକ ମୃତ୍ୟୁ ଆଶଙ୍କା। ଆପଣ ଦେଖିପାରୁଥିଲେ କେଉଁଭଳି ଭାବେ ଆପଣଙ୍କୁ ହୁଏତ ଲାଗିବ କୋଉ ଫିଲ୍ମର ସିନ୍ ଦେଖୁଛନ୍ତି ଯେ ଏଭଳି ଭାବେ ପାଣି ଆସୁଛି ପାହାଡ଼ ଉପରୁ ଆଉ ପାଣିର ଫ୍ଲୋ ଭସେଇ ନେଇଯାଉଛି ଜନବସତିକୁ। ଏବଂ ଯେଉଁ ଅଟ୍ଟାଳିକା ଗୁଡ଼ିକ ଆପଣ ଦେଖୁଛନ୍ତି ହୁଏତ ତାହା ତାସ ଖୋଳ ଭଳି ଦେଖାଯାଉଛି। ଏବଂ ଯେତେବେଳେ କୁହାଯାଏ ଯେ ବାଦଲ ଫଟା ବର୍ଷା ଯେତେବେଳେ ହୁଏ 25ରୁ 30 କିଲୋମିଟର ପରିଧି ଭିତରେ ମାତ୍ର କିଛି ସମୟ ଭିତରେ 100 ମିଲିମିଟର ପାଖାପାଖି ବର୍ଷା ହୋଇଥାଏ। ହିସାବ କରନ୍ତୁ, 100 ମିଲିମିଟର ବର୍ଷା ମାତ୍ର କିଛି ସମୟ ଭିତରେ। ତ ଇଏ ଏଇଭଳି ଭାବେ ପ୍ରଳୟ ଆଣିବନି ତ କଣ ଆଣିବ? ଯେ କେହି ଦେଖିବ ସେ ବିଚଳିତ ଏବଂ ପାଖରେ ଥିବା ଗାଁ ଲୋକେ ମଧ୍ୟ ଭୟଭୀତ। ଏବଂ କୁହାଯାଇଛି ସେଠିକା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯେ ନଦୀ ଠାରୁ ଦୂରରେ ରୁହନ୍ତୁ। ତିନିଟି ଦୃଶ୍ୟ ଆମେ ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଦୃଶ୍ୟ 1, ଯେତେବେଳେ ଏ ବାଦଲ ଫଟା ବର୍ଷାରେ 100 ମିଲିମିଟର ବର୍ଷା କିମ୍ବା ତାଠୁ ଅଧିକ ବର୍ଷାର ପାଣିର ପ୍ରଖର ସ୍ରୋତ ଆସୁଛି, କେଉଁଭଳି ଭାବେ ଅଟ୍ଟାଳିକା ଗୁଡ଼ିକୁ ଭାଙ୍ଗି ଦେଇଯାଉଛି। ଦୃଶ୍ୟ 2ରେ ଆପଣ ଦେଖୁଛନ୍ତି ପାହାଡ଼ ଉପରୁ ଆସୁଥିବା ପାଣିର ଫ୍ଲୋ ଏବଂ ଦୃଶ୍ୟ 3ରେ ପାଣି କେଉଁଭଳି ଭାବେ ଗୋଟିଏ ଗାଁକୁ ଲୀନ କରିଦେଇଛି ତା ଭିତରେ। ଆଉ ତାପରେ ଆପଣ ଦେଖିପାରୁଛନ୍ତି ପାଣି ଛାଡ଼ି ଯାଇଥିବା ଅଞ୍ଚଳର ଦୃଶ୍ୟ, ସବୁ କିଛି ସେଠି ଚିତ୍ପଟାଙ୍ଗ ହୋଇପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଜେନାମଣି ସଞ୍ଜୀବ କୁମାର, ଭୂତତ୍ତ୍ୱବିତ୍। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, କି ଦୃଶ୍ୟ ଏବଂ ଏ ଦୃଶ୍ୟ ଉତ୍ତରାଖଣ୍ଡ ପାଇଁ ଆଦୌ ନୂଆ ନୁହେଁ। 2013 କଥା ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଠିକ୍ ଏମିତି ବାଦଲ ଫଟା ବର୍ଷା ଆଉ ତା ଆଁରେ କେତେ ଜୀବନ କେତେ ଧନ ନେଇଯାଇଥିଲା। କୁହାଯାଉଛି ଏବେ ବି ମୃତ୍ୟୁ ସଂଖ୍ୟା ଶତାଧିକ ଉପରେ। ବାରମ୍ବାର ଉତ୍ତରାଖଣ୍ଡରେ ଇଏ ପରିବେଶ କାହିଁକି?
ଦେଖନ୍ତୁ, ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯାହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଆ ପ୍ରଚ୍ଛଦରେ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ଯେ ବର୍ଷା ପ୍ରବଳ ଭାବରେ ହେବା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଠିକ ଅଛି, କିନ୍ତୁ ବାଦଲ ଫଟା ବର୍ଷା କୁହାଯାଉଛି ଗୋଟିଏ ଘଣ୍ଟା ଭିତରେ 100 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହେବା ଏବଂ ହଠାତ୍ ଏତେ ପରିମାଣର ଜଳ ଏ ପାହାଡ଼ିଆ ଅଞ୍ଚଳ ମାଧ୍ୟମରେ ସିଧାସଳଖ ତଳ ଅଞ୍ଚଳକୁ ଆସିଯିବା, ଯାହାର ପରିଣାମରେ ଆମେ ଦେଖୁଛେ କେତେ ବଡ଼ ବଡ଼ ଘର ସେ ଅଞ୍ଚଳରେ ଯାହା ଥିଲା ସମସ୍ତ ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହେଇଯାଇଛି, ଧ୍ୱଂସ ପାଇଯାଇଛି। ପ୍ରଚ୍ଛଦରେ ଯେଉଁ ମାନବୀୟ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ବିଶ୍ୱ ସ୍ତରରେ ଯେଉଁ ତାପମାତ୍ରା ବୃଦ୍ଧି, ତା ପରିଣାମରେ ଜଳବାୟୁ ପରିବର୍ତ୍ତନ ହେଉଛି। ସମୁଦ୍ରର ତାପମାତ୍ରା ଅଧିକ ହେବା ଫଳରେ ବର୍ତ୍ତମାନ ବାଷ୍ପୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ଅଧିକ ହେଉଛି। ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଧିକ ପରିମାଣରେ ଜମୁଛି ଏବଂ ପରବର୍ତ୍ତୀ ସମୟରେ ସେ ଉପରକୁ ଉଠି ବର୍ତ୍ତମାନ ମୌସୁମୀ ଋତୁରେ ଯେତେବେଳେ ବର୍ଷା ହେବା କଥା, ଯୋଉ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସୁଛି, ସେ ମୌସୁମୀ ବାୟୁ ପ୍ରବାହରେ ହିମାଳୟ ପାଖରେ ଯେତେବେଳେ ପହଞ୍ଚୁଛି, ସେଠି ଧକ୍କା ଖାଇ ଉପରକୁ ଉଠି ଯାଉଛି ଏବଂ ଆକାଶରେ ଜମି ରହି ବହୁତ ପରିମାଣର ଜଳୀୟ ବାଷ୍ପ ମେଘ ସୃଷ୍ଟି କଲା ପରେ ଯେତେବେଳେ କୌଣସି ପ୍ରାକୃତିକ ପରିସ୍ଥିତି ମଧ୍ୟ ଦେଇ ଥଣ୍ଡା ହେଉଛି ଏବଂ ସେଇ ପ୍ରକ୍ରିୟାରେ ବର୍ଷା ହେଉଛି, ବାଦଲ ଫଟା ବର୍ଷା ହେଉଛି ତାର ପରିଣାମ, ଯାହା ହଠାତ୍ ଏତେ ପରିମାଣର ଜଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆସିଲେ ତାକୁ ଠିକ ଭାବରେ ଧରି ରଖିବା, ବାରମ୍ବାର ଭୂସ୍ଖଳନ ହେଉଛି। କାହିଁକି ଏ ଜଳ ସବୁ ପର୍ବତ ପାହାଡ଼ର ଉପର ଅଞ୍ଚଳରେ ଜମି ରହି ଚାପ ସୃଷ୍ଟି କରୁଛି ଏବଂ ଆପଣ ଦେଖାଉଛନ୍ତି ଯେଉଁଭଳି ବିକାଶ ପ୍ରକ୍ରିୟାରେ ଏ ନଦୀର ଉଭୟ ପାର୍ଶ୍ୱରେ ପାହାଡ଼କୁ କାଟିକିରି ରାସ୍ତା ନିର୍ମାଣ ହେଇଛି, ତାର ଉଭୟ ପାର୍ଶ୍ୱରେ ଅନେକ ଘର, ବିଭିନ୍ନ ଭିତ୍ତିଭୂମି ନିର୍ମାଣ କରାଯାଇଛି ପର୍ଯ୍ୟଟନକୁ ବୃଦ୍ଧି କରିବା ଲକ୍ଷ୍ୟରେ। ତାର ପରିଣାମରେ ହଠାତ୍ ଜଳ ମାଡ଼ି ଆସିଲେ ଏଭଳି ଧ୍ୱଂସ ଘଟୁଛି। ତେଣୁ ଆମ ମଣିଷର ଯୋଉ ଯୋଉ ପ୍ରକ୍ରିୟା ଏଥିରେ ପ୍ରାକୃତିକ ପରିସଂସ୍ଥାକୁ କିଭଳି ଆସ୍ତେ ଆସ୍ତେ ପରିବର୍ତ୍ତିତ କରାଯାଉଛି, ନଷ୍ଟଭ୍ରଷ୍ଟ କରାଯାଉଛି, ତାର ମଧ୍ୟ ଭୂମିକା ରହିଛି ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାରେ। ତେଣୁ ଉଭୟ ପ୍ରାକୃତିକ ପ୍ରକ୍ରିୟା ଏବଂ ମାନବକୃତ ପ୍ରକ୍ରିୟା ସମ୍ମିଳିତ ଭାବରେ ଏଭଳି ଧ୍ୱଂସ ସାଧନ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଜେନାମଣି ସଞ୍ଜୀବ କୁମାର, ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯେ ପ୍ରକୃତି ତ ତାର କୋପ ଦେଖାଉଛି, କିନ୍ତୁ କୋପ ଅଧିକ ବଢୁଛି ହୁଏତ ମାନବଗତ ତ୍ରୁଟି ପାଇଁ। କାହିଁକି ନା ପାହାଡ଼ିଆ ଜାଗା ଉତ୍ତରାଖଣ୍ଡର ଯେଉଁ ଭୌଗୋଳିକ ପରିସ୍ଥିତି ରହିଛି, ସେଠି ଅଧିକରୁ ଅଧିକ ମାର୍କେଟ ଗଢ଼ିବା, ହୋଟେଲ ଗଢ଼ିବା, ଜନବସତି ଗଢ଼ିବା, ଇଏ କୋଉଠି ନା କୋଉଠି ପ୍ରକୃତିକୁ ନିମନ୍ତ୍ରଣ ଦେଉଛି ଯେ ଆ ଆଉ କୋପ ଦେଖା। ତ ଶ୍ରୀଯୁକ୍ତ ଜେନାମଣି ସଞ୍ଜୀବ କୁମାର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ମଝିରେ ମଧ୍ୟ କୁହାଯାଉଥିଲା ଯେ ଟୁରିଷ୍ଟ ନମ୍ବର ରେଗୁଲେଟ କର, ନହେଲେ ଆଗକୁ ଅସମ୍ଭାଳ ହେବ ପରିସ୍ଥିତି। ପ୍ରବଳ ବର୍ଷା ଆଉ ବାଦଲ ଫଟା ବର୍ଷା ଭିତରେ ଫରକ କଣ?
ବଢିଆ ପ୍ରଶ୍ନଟିଏ କଲେ ଯେ ଟରେନ୍ସିଆଲ ରେନଫଲ ଆଉ ବାଦଲ ଫଟା ବର୍ଷା ବା କ୍ଲାଉଡ ବର୍ଷ୍ଟ। ଏ ପ୍ରକୃତରେ ଏ ଯୋଉ ବାଦଲ ଫଟା ବର୍ଷା କଣ? ପ୍ରଥମତଃ ଏହା ଏକ ପାଣିପାଗର ଏକ ଏକ୍ସଟ୍ରିମ ୱେଦର କଣ୍ଡିସନ। ଦ୍ୱିତୀୟତଃ ଏହା ସ୍ୱତନ୍ତ୍ର ଭାବେ ଇଣ୍ଟେନ୍ସ ଓ ଲୋକାଲାଇଜ ରେନଫଲ ଏବଂ ଯାହାର ପରିମାଣ 100 ମିଲିମିଟର ବର୍ଷା ଏକ ଘଣ୍ଟା ଭିତରେ ହୋଇଥାଏ, ଯାହାକୁ ଡପଲର ରାଡାରରେ ମଧ୍ୟ ଏହାର ସୂଚନା ମିଳିଥାଏ। ତେଣୁ 100 ମିଲିମିଟର ବର୍ଷା ଯଦି ଏକ ଘଣ୍ଟାରେ ହଉଛି, ଏହାକୁ ଗୋଟେ ବାଦଲ ଫଟା ବର୍ଷା କୁହାଯାଏ, ଯେହେତୁ ଏଠି ହଠାତ୍ ଏବଂ ସଡନ ଅନସେଟ୍ ଏବଂ ଯୋଉ କନସେନ୍ଟ୍ରେଟ ଇମ୍ପାକ୍ଟ ତାର ରହିଛି, ଏହାର ପୂର୍ବାନୁମାନ କରିବା ସମ୍ଭବ ହୋଇନଥାଏ। ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ, ଯାହା ବର୍ତ୍ତମାନ ଦେଖାଯାଇଛି। ଏଇ ଯୋଉ ବାଦଲ ଫଟା ବର୍ଷା ଯୋଉ ଜାଗାରେ ରହୁଛି, ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଧରାକି ଓ କ୍ଷୀରଗଙ୍ଗା ଅଞ୍ଚଳର ଭୟଙ୍କର କ୍ଲାଉଡ ବର୍ଷ୍ଟ ଘଟିଛି। ଆଉ ଉତ୍ତରକାଶୀ ଜିଲ୍ଲାର ଥାରାଲି ଗ୍ରାମ, ସୁଖୀ ଏବଂ ହାର୍ସିର ପାଖାପାଖି ଅଞ୍ଚଳ ଏଇ ବାଦଲ ଫଟା ବର୍ଷାର ଶିକାର ହୋଇଛି, ଯାହା କ୍ଷୀରଗଙ୍ଗା ନଦୀର କ୍ୟାଚମେଣ୍ଟ ଏରିଆରେ ଏଗୁଡ଼ିକ ଅବସ୍ଥିତ। ପ୍ରଥମତଃ ହଉଛି ଆର କାରଣ ଯଦି ଖୋଜିବା ଯେ ଏଇ ବାଦଲ ଫଟା ବର୍ଷା ହେଉଛି କୋଉଥିପାଇଁ, ଦେଖନ୍ତୁ, ଉତ୍ତରାଖଣ୍ଡ ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଗୋଟେ ସବୁଠାରୁ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍, ଯାହାର ଅବସ୍ଥିତି ଓ ଭୂତାତ୍ତ୍ୱିକ ଦୃଷ୍ଟିରୁ ଏହା ଏକ ଦୁର୍ବଳ ଅଞ୍ଚଳ ଅଟେ। ଏଠାରେ ଦେଖାଯାଉଥିବା ଯୋଉ ଷ୍ଟିପ୍ ସ୍ଲୋପ ବା ତୀକ୍ଷ୍ଣ ଢାଲୁ ଅଛି, ଯୋଉଥିପାଇଁ ବଙ୍ଗୋପସାଗରରୁ ଯୋଉ ବଙ୍ଗୋପସାଗର ମନସୁନ ଏବଂ ଆରବ ସାଗରରୁ ଆରବିଆନ ସି ମନସୁନ ଏଇ ତୀକ୍ଷ୍ଣ ସ୍ଲୋପ ଦେଇ ଉପରକୁ ଉଠି ବାଦଲ ଫର୍ମେସନ କରୁଛି ଏବଂ କଣ୍ଡେନସେସନ ହୋଇ ସେଠାରେ ପ୍ରଚୁର ବର୍ଷା କରୁଛି। ତାହା ଛଡା ଏ ଅଞ୍ଚଳ ଗୋଟେ ଭୌଗୋଳିକ ଅବସ୍ଥିତି ଏପରି, ଯେଉଁଠାରେ ଦକ୍ଷିଣ ପଶ୍ଚିମ ବାୟୁର ଆରବିଆନ ସି ମନସୁନ ଓ ବେ ଅଫ ବେଙ୍ଗଲ ମନସୁନ ଉଭୟ ପଟୁ ଆସିକି ୱିଣ୍ଡୱାର୍ଡ ସାଇଡରେ ବା ପର୍ବତର ଯେଉଁ ପଟେ ମାଡ଼ ଖାଉଛି ତାକୁ ୱିଣ୍ଡୱାର୍ଡ ସାଇଡ କୁହାଯାଏ, ସେଠାରେ ପ୍ରବଳ ବର୍ଷା କରିବାରେ ସାହାଯ୍ୟ କରୁଛି। ତା ଛଡା ଏଇ ଅଞ୍ଚଳ ଗୁଡ଼ିକ ହିମାଚଳ ଭ୍ୟାଲିର ଗୋଟେ ନ୍ୟାରୋ ଭ୍ୟାଲି, ନ୍ୟାରୋ ଭ୍ୟାଲି ମାନେ ଅଣଚଉଡ଼ା ହୋଇଥିବାରୁ ଏଠାରେ ଜଳ ସଠିକ ଭାବେ ନିଷ୍କାସନ ହୋଇପାରୁନାହିଁ ଏବଂ ଫ୍ଲାଶ ଫ୍ଲଡ ସୃଷ୍ଟି କରୁଛି। ସେଥିପାଇଁ ଯୋଉ ଆପଣଙ୍କ ସେଠିକାରେ ଯୋଉ ଟୁରିଜିମ ପାଇଁ ବିଭିନ୍ନ ପ୍ରକାର ବ୍ଲାଷ୍ଟିଂ ଆକ୍ଟିଭିଟିଜ ତା ଛଡ଼ା ଯୋଉ 4 ଲେନ୍ର ଯୋଉ ରାସ୍ତା ତିଆରି ନିର୍ମାଣ ଚାଲିଛି, ଯୋଉଗୁଡ଼ିକ ତୀକ୍ଷ୍ଣ ସ୍ଲୋପ ବା ଷ୍ଟିପ୍ ସ୍ଲୋପ କରିବାରେ ସାହାଯ୍ୟ କରୁଛି ଏବଂ ତାର ଯୋଉ soil condition, moisture content capacity of the soil, ସେ ଆସ୍ତେ ଆସ୍ତେ ସାଚୁରେଟେଡ ହେଇକି ସେ ତାର ନିଜର ବାଇଣ୍ଡିଂ କାପାସିଟି ହରାଇବାକୁ ଲାଗୁଛି। ଇଏ ଗୋଟେ ମୁଖ୍ୟ କାରଣ ଯୋଉଦ୍ୱାରା କି ଏଠାରେ ଭୂସ୍ଖଳନ ହବା ଏବଂ ପ୍ରବଳ ବର୍ଷା ଦ୍ୱାରା ୱାଟର ଲସ୍ ହେଇକି ଏବଂ ସେ ବିଭିନ୍ନ କ୍ଷୟକ୍ଷତି ଘଟିବା ଏହାର ମୁଖ୍ୟ କାରଣ ହେଇପଡୁଛି।
ଆଜ୍ଞା, ଓକେ। ବାଦଲ ଫଟା ବର୍ଷା ପଛରେ ଯଦି ଆମେ ଦେଖିବା ତେବେ କାରଣ ଅନେକ ଗୁଡ଼ିଏ, ଖାସ କରି ଉତ୍ତରାଖଣ୍ଡର ଭୌଗୋଳିକ ସ୍ଥିତି। ଏ ଚିତ୍ର ବିଚଳିତ କଲା ଭଳି, ଏ ଚିତ୍ର ଭୟଭୀତ କଲା ଭଳି ଏବଂ ଏ ଚିତ୍ର ସ୍ଥାନୀୟ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ ଆମେ ଘରେ ଥିବୁ, ଘରେ ଶୋଇଥିବୁ, ହଠାତ୍ ଏଇଭଳି ଭାବେ ଯଦି ପ୍ରଳୟ ମାଡ଼ି ଆସିବ ତାହେଲେ ଆମ ଜୀବନ ଆଉ ଥିବ ତ? ଏବଂ ଏମିତି ହିଁ ଶତାଧିକ ଲୋକେ ମଧ୍ୟ ଭାସି ଯାଇଛନ୍ତି ପାହାଡ଼ରୁ ଆସୁଥିବା ଇଏ ମହାପ୍ରଳୟରେ ଏବଂ ଇଏ ପାଣିର ସୁଅ ହେଉଛି ବାଦଲ ଫଟା ବର୍ଷା ଏବଂ ତାପରେ ପାହାଡ଼ ଧସି କେଉଁଭଳି ଭାବେ ପାଣି ଆସିଛି। ଆଉ ଦେଖନ୍ତୁ, ଛାରଖାର କରିଦେଇ ଯାଇଛି କେତେ ଅଞ୍ଚଳ। ଇଏ ପାଣି ଛାଡ଼ିଯିବା ପରର ଦୁଃଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପାଣି ଛାଡ଼ିଗଲା ପରେ ଅନେକ ଘର, ଅନେକ ମନ୍ଦିର, ଅନେକ ବଜାର ଘାଟ ଆଉ ତା ସହିତ ଲୋକଙ୍କୁ ବି ସାଙ୍ଗରେ ନେଇଯାଇଛି ନିଜ କୋଳରେ ଏବଂ ମୃତ୍ୟୁ କୋଳରେ ମଧ୍ୟ ଅନେକ ଲୋକ। ଇଏ ଆକଳନ ଅନୁମାନ କରିବା ମଧ୍ୟ କଷ୍ଟକର ହେଇପଡୁଛି ଉତ୍ତରାଖଣ୍ଡ ପ୍ରଶାସନ ଏବଂ ସରକାରଙ୍କ ପାଇଁ ଯେ ମୃତ୍ୟୁ ସଂଖ୍ୟା କଣ, ଆହତଙ୍କ ସଂଖ୍ୟା କଣ, ତା ଏପର୍ଯ୍ୟନ୍ତ ଅନୁମାନ ଆକଳନ କରିହେଉନି। ଏବଂ ଯେଉଁଭଳି ଭାବେ ଏନଡିଆରଏଫ ମଧ୍ୟ ଲଗାତାର ଭାବେ ଲାଗିଛି ଏବଂ ଯଦି ଆମେ ଦେଖିବା ଅଗ୍ନିଶମ ଲାଗିଛି, ଉଦ୍ଧାରକର ବାହିନୀ ଲାଗିଛି ଯେ କେଉଁଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ, କିନ୍ତୁ ଇଏ ପାଣିର ଫ୍ଲୋରେ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ ଆହ୍ୱାନ ବଢ଼ାଇ ରହୁଥିବ। ଏବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଉତ୍ତରାଖଣ୍ଡ ମହାପ୍ରଳୟ ପରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଏନଡିଆରଏଫ ଡିଆଇଜି।
ये जो घटना हुई है तकरीबन 2 बजे हर्षिल गांव में, इसके बाद तुरंत जब सूचना मिली तो एनडीआरएफ की 3 टीमों को मनेरा, बटकोट और बरकोट और देहरादून से रवाना किया गया है। हमारी जो एक टीम है उसमें 35 मेंबर्स होते हैं और पूरी तरह से वो सभी सामान के सामग्री के साथ और ये जो ऑपरेशन होगा बेसिकली ये जब क्लाउड बर्स्ट हुआ है उसके बाद जो फ्लैश फ्लड हुआ है उसमें मलबे में दबे होने के लोगों की संभावना होगी, तो उस नजरिए से टीमों की तैनाती की गई है और सारी सामग्री के साथ वे रवाना किए गए हैं। इनिशियल रिपोर्ट्स है उसके मुताबिक तकरीबन 40 से 50 घर जो है वो बाधित हुए हैं, बह गए हैं उसमें, और 50 से ज्यादा लोगों को ये मिसिंग बताए जा रहे हैं, कुछ डेड बताए जा रहे हैं। तो अभी पूरा जो ये अभी आकलन किया जा रहा है और अभी इंफॉर्मेशन अवेटेड है।
ଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ମୁଁ ଜାଣିବାକୁ ଚାହିଁବି ଯେ 2013 କଥା ମଧ୍ୟ ଆଉ ଟିକେ ଆଗରୁ ମୁଁ କହୁଥିଲି, ଯେତେବେଳେ 2013ର ଘଟଣା ତ କାହା ମନରୁ ଲିଭି ନଥିବ। 2013 2025 ଭିତରେ କଣ ଫରକ ଆସିଛି ଏବଂ ପ୍ରକୃତିର କୋପ, ପ୍ରକୃତିର ତାଣ୍ଡବ, ପ୍ରକୃତିର ଭୟଙ୍କର ରୂପ କଣ ଉତ୍ତରାଖଣ୍ଡବାସୀ ଆହୁରି ଅଧିକ ଦେଖୁଛନ୍ତି କି ନା ନାଇଁ, କିଛି ଫରକ ନାହିଁ?
ନାଇଁ, ଏ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଏ ହୃଦୟ ବିଦାରକ ଦୃଶ୍ୟ, ଏ ଆମକୁ ସୂଚେଇ ଦଉଛି ଜୀବନର ଅନିଶ୍ଚିତତା କେତେ, ବାସ୍ତବତା କେତେ, ତା ବିଷୟରେ ଆମେ ଅଧିକ ସଚେତନ ହବା ଏଭଳି ଦୃଶ୍ୟକୁ ଦେଖିଲା ପରେ। 2013 ମସିହାରେ ଯୋଉ ଘଟଣା ଘଟିଥିଲା ଏବଂ ଆଜିର ଦିନରେ ଯୋଉ ଘଟଣା ଘଟୁଛି, ପ୍ରାୟ ପ୍ରତ୍ୟେକ ବର୍ଷ କିଛି ନା କିଛି ଏଭଳି ଘଟଣା ଘଟୁଛି। ଆସ୍ତେ ଆସ୍ତେ ଏଭଳି ଘଟଣାର ସଂଖ୍ୟା ବୃଦ୍ଧି ପାଉଛି ଏବଂ ତୀବ୍ରତା ମଧ୍ୟ ଅଧିକ ଅନୁଭୂତ ହେଉଛି। ଇଏ ସୂଚେଇ ଦଉଛି ଯେଉଁଭଳି ଭାବରେ ଆମେ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରୁଛେ, ପାହାଡ଼ିଆ ଅଞ୍ଚଳରେ ଯେଉଁଭଳି ଭାବରେ ପରିବର୍ତ୍ତନ କରୁଛେ, ନଦୀର ଉଭୟ ପାର୍ଶ୍ୱରେ ଏତେ ସଂଖ୍ୟାରେ ଏତେ ବଡ଼ ବଡ଼ ବିଲ୍ଡିଂ ଯାହାକି ସ୍ଥାନୀୟ ପ୍ରଶାସନର ନୀତି ବିରୁଦ୍ଧରେ ସୃଷ୍ଟି କରାଯାଇଛି, ସ୍ଥାପନ କରାଯାଇଛି, ତିଆରି ହେଇଛି। ଏବଂ ଆପଣ ଦେଖୁଛନ୍ତି ପାହାଡ଼ର ଉଭୟ ପାର୍ଶ୍ୱରେ କାଟିକିରି ରାସ୍ତା ନିର୍ମାଣ କରାଯାଇଛି, କୋଉଠି ସୁଡ଼ଙ୍ଗ ଖୋଳାଯାଉଛି, ଟନେଲ ହେଉଛି, ବିଭିନ୍ନ ପ୍ରକାର ଭାବରେ ପ୍ରକୃତିକୁ ଆମେ ନଷ୍ଟଭ୍ରଷ୍ଟ କରୁଛେ। ତେଣୁ ହଠାତ୍ ଏତେ ପରିମାଣର ବର୍ଷା ଯଦି ହେଇଗଲା, ସେ ଜଳକୁ ବାନ୍ଧି ରଖିବା ପାହାଡ଼ର ବା ପର୍ବତର ଉପର ଭାଗରେ ସମ୍ଭବପର ହଉନାହିଁ। ସେ ବର୍ଷା ଜଳ ତଳକୁ ଆସିଲା ବେଳକୁ ବାଟରେ ଏତେ ପରିମାଣର ଚାପ ସୃଷ୍ଟି କରୁଛି, ଯୋଉଥିପାଇଁ କି ଭୂସ୍ଖଳନ ହେଉଛି। ପଥର ଖଣ୍ଡ, ମାଟି, ଅନ୍ୟାନ୍ୟ ଗଛପତ୍ର ଇତ୍ୟାଦି ସବୁ ସମ୍ମିଳିତ ଭାବରେ ଏ ସ୍ରୋତରେ ପ୍ରଭାବିତ ହେଇକି ଆସୁଛି। ଏ ସରୁ ସରୁ ଯୋଉ ନଦୀମାନେ ରହିଛନ୍ତି, ଏତେ ପରିମାଣର ଜଳକୁ ଧାରଣ କରିବା ସମ୍ଭବପର ନୁହଁ।
ତ୍ୱରିତ ବନ୍ୟା ପରିସ୍ଥିତି ବା ଫ୍ଲାସ୍ ଫ୍ଲଡ୍ ଯାହାକୁ ଆମେ କହୁଛେ, ସେଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯେହେତୁ ଘର ଗୁଡ଼ିକ ନଦୀକୁ ଲାଗିକିରି ହେଇଛି, ଅନେକ ସମୟରେ ଭୂସ୍ଖଳନରେ ଆମେ ଦେଖୁଛେ ରାଜପଥ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଯାଉଛି। ଯୋଉ ଗାଡ଼ି ଯାତାୟାତ କରୁଛି ସେସବୁ ମଧ୍ୟ ଏଥିରେ ନଷ୍ଟଭ୍ରଷ୍ଟ ହେଉଛି। ତେଣୁ ଏ ସମଗ୍ର ଜିନିଷକୁ ବିଚାର କରି ଆଗାମୀ ସମୟରେ ସରକାର ଅଧିକ ପଦକ୍ଷେପ ଗ୍ରହଣ କରିବେ ଏବଂ ସ୍ଥାନୀୟ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକରୁ ଅଧିକ ଅନୁଭୂତ ହେଉଛି, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ଆମ ସମସ୍ତଙ୍କୁ ଅଧିକ ସତର୍କ ସଚେତନ ହେବାକୁ ପଡ଼ିବ। ପୂର୍ବ ପ୍ରସ୍ତୁତି ଯଥେଷ୍ଟ ହେବା ଦରକାର। ହଠାତ୍ ଏଭଳି ବିପର୍ଯ୍ୟୟ ଯଦି ମାଡ଼ି ଆସେ, ତାହେଲେ ଧନ ଜୀବନ କିଭଳି ସୁରକ୍ଷିତ ରହିବ, ଭିତ୍ତିଭୂମି ନଷ୍ଟଭ୍ରଷ୍ଟ କମ୍ ହେବ ଏବଂ ଅନେକ ଜାଗାରେ ନଦୀରେ ବନ୍ଧ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ସେଇଠି କରାଯାଇଛି, ସେ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରୁଛି। ସୋ ବିଭିନ୍ନ ଭାବରେ ମାନବୀୟ କାର୍ଯ୍ୟକଳାପ ଦ୍ୱାରା ଯୋଉ ପରିବର୍ତ୍ତନ ସେ ଅଞ୍ଚଳରେ, ହିମାଳୟର ପାଦଦେଶରେ ଯୋଉ ଅଞ୍ଚଳ ସବୁ ରହିଛି, ଉତ୍ତରାଖଣ୍ଡ ହଉ, ହିମାଚଳ ପ୍ରଦେଶ ହଉ, ଜମ୍ମୁ କାଶ୍ମୀର ହଉ, ଅନ୍ୟପଟରେ ସିକିମ, ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଇଏ ବହୁତ ସେନ୍ସିଟିଭ ଏରିଆ।
ହିମାଚଳ ପ୍ରଦେଶ।
ଆ ବିଷୟରେ ଅଧିକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ପ୍ରାକୃତିକ ସନ୍ତୁଳନ କିଭଳି ବଜାୟ ରହିବ, ସେଥିପାଇଁ ସତର୍କତା ଅବଲମ୍ବନର ଆବଶ୍ୟକତା ଅଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏଭଳି ବାଦଲ ଫଟା ବର୍ଷା ସମୟରେ ତାର ପୂର୍ବ ପ୍ରସ୍ତୁତି ହେଇଥିବା ଦରକାର। ତେଣୁ କ୍ଷୟକ୍ଷତିର ମାତ୍ରା ଯେଭଳି କମ ହବ, ସେଥିପାଇଁ ସବୁ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି।
ପୂର୍ବ ପ୍ରସ୍ତୁତି କଣ ହେଇ ହୁଏ? ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ବାଦଲ ଫଟା ବର୍ଷାର ଆକଳନ ଅନୁମାନ କଣ କରି ହୁଏ କି?
ଦେଖନ୍ତୁ, ନାଇଁ, ବାଦଲ ଫଟା ବର୍ଷା କଥା ମୁଁ କହୁନି। ମୁଁ କହିବା କଥା ହଉଛି ଯେ ନଦୀର ପାର୍ଶ୍ୱରେ ଲାଗିକିରି ଏତେ ପାଖରେ ନଦୀ ଉଭୟ ପାର୍ଶ୍ୱରେ ଯୋଉ ଘର ସବୁ ନିର୍ମାଣ ହେଇଛି, ସେ ସରକାରଙ୍କର ପରମିଶନ ବିନା
ରାଇଟ୍, ସେ ଗାଁ ଗୁଡ଼ିକୁ ବା ଘର ଗୁଡ଼ିକୁ ଇଭାକୁଏଟ୍ କରିଦେବା କଥା ତୁରନ୍ତ। ଆଜ୍ଞା, ଠିକ ସାର୍, ଫେରୁଛି ଆପଣଙ୍କ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଜେନାମଣି ସଞ୍ଜୀବ କୁମାର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ବର୍ଷା ଦିନେ କାହିଁକି, ମୁଁ ଅନେକଙ୍କୁ ଶୁଣିଛି, ମୁଁ ମୋ ଘରେ ବି ଶୁଣିଛି ଯେ ବର୍ଷା ଦିନେ ହିଲ୍ ଷ୍ଟେସନକୁ ବୁଲିବାକୁ ଯିବାନି। ବର୍ଷା ଦିନେ ପ୍ରତି ବର୍ଷ ବର୍ଷା ଋତୁରେ ଆପଣ ଶୁଣିବେ ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଭୂସ୍ଖଳନ ହେଲା, ପାହାଡ଼ ଧସିଲା, ବାଦଲ ଫଟା ବର୍ଷା ହେଲା। ଏବଂ ଯେଉଁଠି କୁହାଯାଏ ଯେ ହିଲ୍ ପ୍ରକୃତି ଯାହାକୁ ଅଧିକ ସୁନ୍ଦର କରିକି ତୋଳିଛି, ହିଲ୍ ଷ୍ଟେସନରେ ପ୍ରତିବର୍ଷ ଆମେ ତାଣ୍ଡବର ଚିତ୍ର କାହିଁକି?
ଦେଖନ୍ତୁ, ପ୍ରାକୃତିକ ପରିବେଶକୁ ସମସ୍ତେ ଭଲ ପାଆନ୍ତି, ସେଥିରେ କାହାର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଏଇ ଯୋଉ ବର୍ଷା ଆମେ କଥାବାର୍ତ୍ତା ହଉଛେ ଉତ୍ତରାଖଣ୍ଡ ଉପରେ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଗତ ମାସ 4 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। 4ରୁ ଜୁଲାଇ 4ରୁ ଅଗଷ୍ଟ ଆଜି ହେଇଗଲାଣି 5 ତାରିଖ, ମାସେ ହେଲା ଅଳ୍ପ ବହୁତ ବର୍ଷା ସାରା ଚାଲିଛି ବା ବର୍ଷାର ଧାରା ଚାଲିଛି। ତେଣୁ ଆସ୍ତେ ଆସ୍ତେ ଯୋଉ ମଏଶ୍ଚର କଣ୍ଟେଣ୍ଟ କାପାସିଟି ସଏଲର, ତାହା ଆଉ ସେ ତାକୁ ଧରିକି ରଖିପାରୁନି। ଧରିକି ରଖିବା ପାଇଁ ଯୋଉ ନ୍ୟାଚୁରାଲ ଭେଜିଟେସନ ଅଛି, ତାକୁ ମଧ୍ୟ ମଣିଷକୃତ ବା ମ୍ୟାନ୍ ମେଡ୍ ଆକ୍ଟିଭିଟିଜ ଦ୍ୱାରା ସିଏ ମଧ୍ୟ ଧ୍ୱଂସ ପାଇଯାଇଛି। ମୋ କହିବା କଥା ଯେ ଆମେ ଟୁରିଜିମ ହଉ, କୌଣସି ଡେଭଲପମେଣ୍ଟାଲ ୱାର୍କ କଥା କହିପାରୁଛେ ବା ଯୋଉ ହାଇଡାଲ ପ୍ରୋଜେକ୍ଟ କଥା ହଉ, ମଲ୍ଟିପର୍ପଜ ଭ୍ୟାଲି ପ୍ରୋଜେକ୍ଟ କଥା ହଉ, ଯାହା ବି କରାଯାଉଛି, କୌଣସି ପ୍ରକୃତିକୁ ନଷ୍ଟ କରି ତାର ଭବିଷ୍ୟତ କଥା ଚିନ୍ତା ନ କରି ଯଦି ମ୍ୟାସିଭ ଡିଫରେଷ୍ଟେସନ ହୁଏ ଏବଂ ଯୋଉ ଜାଗା ସେନ୍ସିଟିଭ, ଯୋଉଠି ସ୍ଲୋପ ରହିଛି, ସ୍ଲୋପ ସ୍ଲାଇଡ ହଉଛି ଏବଂ ରକ୍ ସ୍ଲାଇଡ ହଉଛି, ସ୍ଲମ୍ପ ହଉଛି, ଯୋଉଥିପାଇଁ ଭୂସ୍ଖଳନ ହଉଛି, ସେସବୁ ଜାଗାରେ ସେ ଆକ୍ଟିଭିଟିଜକୁ ସ୍ୱତନ୍ତ୍ର ଭାବେ ନିଷେଧ କରିବା, ବନ୍ଦ କରିବା ଉଚିତ। ଇଏ ଗୋଟେ କଥା। ସେକେଣ୍ଡ କଥା ହଉଛି, ଆପଣ ଯୋଉ କହିଲେ ଯେ ପର୍ଯ୍ୟଟକ ମାନେ ସାଧାରଣତଃ ଭାବେ ବର୍ଷା ଦିନେ ସେ ଜାଗାକୁ ଯିବାକୁ ନିଜକୁ ସୁରକ୍ଷା ଭାବୁନାହାନ୍ତି ବା ସେ ସେଫ୍ଟି ମଣୁନାହାନ୍ତି। ଏହାର ପ୍ରଧାନ କାରଣ ହଉଛି, ଆମେ ଯୋଉ ଦେଖିଲେ କେରଳରେ ୱାୟନାଦ ପାଖରେ ଯୋଉ ଭୂସ୍ଖଳନ ହେଲା ଏବଂ ଆମେ ତ ବାରମ୍ବାର ବାରମ୍ବାର ନ୍ୟୁଜ ଆସୁଛି ଯେ ହିମାଚଳ ପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଯୋଉ ଜାଗାରେ ଲ୍ୟାଣ୍ଡସ୍ଲାଇଡ ସବୁ ହଉଛି। ମୁଁ ତାର ଉଦାହରଣ ଦେବାକୁ ଯାଉଛି ଯେ ନର୍ମଦା ନଗର ଗୋଟେ ଅଛି ଉତ୍ତରାଖଣ୍ଡର ନର୍ଦର୍ନ ହିଲ୍ସରେ, ସେଠି ମଧ୍ୟ ଭୂସ୍ଖଳନ ହେଇଛି ଏବଂ ଉତ୍ତରକାଶୀ ଅଞ୍ଚଳର ଯମୁନୋତ୍ରୀ ଜାତୀୟ ରାଜପଥ ପାଖରେ ପାଲିଗଡ଼ ଗୋଟେ ଜାଗା, ସେଠି ମଧ୍ୟ ଭୂସ୍ଖଳନ ହଉଛି।
ଆଜ୍ଞା।
ଗୋଟିଏ ଘଣ୍ଟା ଭିତରେ ଦେଖନ୍ତୁ 100 ମିଲିମିଟରରୁ ଅଧିକ ବର୍ଷା ହଉଛି। ତାକୁ ଯୋଉ ଉତ୍ତରକାଶୀ ଜିଲ୍ଲାର ଥାରାଲି ସୁଖୀ ଏବଂ ହାର୍ସି, ଏଇ ଯୋଉ ବାଦଲ ଫଟା କ୍ଲାଉଡ ବର୍ଷ୍ଟ ବର୍ଷାରେ ଏସବୁ ଅଞ୍ଚଳ ଗୁଡ଼ିକ ଯାହା କ୍ଷୀର ସାଗର କ୍ୟାଚମେଣ୍ଟ ଏରିଆର ଅନ୍ତର୍ଭୁକ୍ତ, ସେଠାରେ ବର୍ଷାର ଯୋଉ ରହିଛି ବା ବାଦଲ ଫଟା ବର୍ଷା ଦ୍ୱାରା ସେ ଇମିଡିଏଟ ପାଣିକୁ ସେ ତାକୁ ରଖିବାର ଶକ୍ତି କ୍ଷମତା ହରଉଛି, ଯାହାଦ୍ୱାରା ଆମେ ଯାହା ଦେଖୁଥିଲେ, ଆପଣ ଯୋଉ ସିନେରୀରେ ଦେଖୁଥିଲେ, ଯୋଉ ଫଟୋଗ୍ରାଫିରେ ଦେଖଉଥିଲେ, ପାଣି ମାଡ଼ି ଆସି ଯୋଉଠି ଜନବସତି ଅଞ୍ଚଳ ସେ ଅଞ୍ଚଳକୁ ପୁରା ଧୋଇ ନେଇଯାଉଛି। ତେଣୁ ଇଏ ଗୋଟେ କଥା। ସେକେଣ୍ଡ କଥା ହଉଛି ଆମେ ପ୍ରିଭେନ୍ସନ କରିବା ଉଚିତ ଯେ ପାଣିକୁ ସୁଚାରୁ ରୂପେ ଯେ ୱାଟର ଡ୍ରେନେଜ ସିଷ୍ଟମକୁ ଠିକ ଭାବରେ ପରିଚାଳିତ ନ କଲେ ନିଶ୍ଚିନ୍ତ ଏହାର ପରିଣାମ ଆମେ ହିଁ ଭୋଗିବାକୁ ପଡିବ। ତେଣୁ ଏସବୁ ଆପଣ ହସ୍ତେ ଜିହ୍ୱାଚ୍ଛେଦି ଯୋଉ କଥାରେ ଅଛି, ଆମେ ନିଜେ ଯଦି ସଚେତନ ନ ରହିବା,
ଏନେଇ ସ୍ଥାନୀୟ ଲୋକେ ସଚେତନ ହେବେ, କାହିଁକିନା ଆମେ ଯେତେବେଳେ ଷ୍ଟେସନ ଯାଉ ଆମେ ଦେଖିଛୁ ଯେ ପଲିଥିନ୍ ତ ସବୁଠି ବ୍ୟାନ୍, କିନ୍ତୁ ସେଠି ପଲିଥିନ୍କୁ ନେଇକି ପ୍ରତିଟି ଦୋକାନୀ ମଧ୍ୟ କେତେ ସିରିୟସ୍ ଥାନ୍ତି, କେତେ ଗୁରୁତର ଥାନ୍ତି ଏବଂ ସେମାନେ କେଉଁଭଳି ଭାବେ କାଗଜର ବ୍ୟବହାର କରନ୍ତି ଯାହା ପ୍ରକୃତିକୁ କ୍ଷତି ପହଞ୍ଚାଇବେ ନାହିଁ। ତ ପ୍ରତିଟି ସ୍ଥାନୀୟ ଲୋକେ ସଚେତନ ହେବା ସହିତ ସରକାର ପ୍ରଶାସନ ସଚେତନ ହେବା ଦରକାର ଏବଂ ପ୍ରକୃତି ସହିତ କୌଣସି ପ୍ରକାରର ଯଦି ଆମେ ଦେଖିବା ଟାମ୍ପର କରାଯାଏ ତାହେଲେ ପ୍ରକୃତି ମଧ୍ୟ ଅପ୍ରାକୃତିକ ରୂପ ବା କୋପ ଦେଖାଇବ। ଯେଉଁ ପ୍ରକୃତି ଏତେ ସୁନ୍ଦର କରି ଗଢ଼ି ତୋଳିଛି ହିଲ୍ ଷ୍ଟେସନକୁ, ତାହା ମଧ୍ୟ କିଛି ସମୟ ଭିତରେ ଧୂଳିସାତ ହୋଇଯିବ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜେନାମଣି ସଞ୍ଜୀବ କୁମାର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।